ଟୀକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା, ରାଜ୍ୟକୁ ଆଜି 2,71,000 କୋଭିସିଲ୍‌ଡ ଟିକା ଆସିବ। ଆଜି 700 ଟୀକାକରଣ କେନ୍ଦ୍ର ବନ୍ଦ ରହିଛି ଓ 775ଟି କାର୍ଯ୍ୟକ୍ଷମ ହେଉଛି। ଭୁବନେଶ୍ୱରରେ ସମେତ 8ଟି କାର୍ଯ୍ୟସ୍ଥଳୀରେ ଟୀକାକରଣ ଆରମ୍ଭ ହୋଇଛି। ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ୱାର୍କ ପ୍ଲେସ୍ରେ ଟୀକାକରଣ ଚାଲିଛି।
700 ସିଭିସି ଆଜି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆମ ପାଖରେ କୋଭିସିଲ୍‌ଡ ଭ୍ୟାକ୍ସିନ୍ 1,59,000 ଅଛି ଏବଂ କୋଭାକ୍ସିନ୍ 71,000 ଡୋଜ୍ ଆମ ପାଖରେ ଅଛି। ତାରି ଆଭେଲେବିଲିଟି ଅନୁସାରେ ଆମର 775ଟି ଟୀକାକରଣ କେନ୍ଦ୍ର ଆଜି କାର୍ଯ୍ୟକ୍ଷମ ଅଛି ଏବଂ ଆଜି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଲେଟର ପାଇଛୁ ଯେ ଆଜି ଅପରାହ୍ନରେ ଆମ ପାଖକୁ 2,71,000 କୋଭିସିଲ୍‌ଡ ଟୀକା ଆସି ପହଞ୍ଚିବ। ଟୀକା ପହଞ୍ଚି ସାରିଲା ପରେ ଆମେ ତାକୁ ସବୁ ଜିଲ୍ଲାକୁ ବଣ୍ଟନ କରିବୁ। ତାପରେ ଆସନ୍ତାକାଲି ସବୁ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆମେ ଆଶା ରଖିଛୁ। ୱାର୍କ ପ୍ଲେସ୍ରେ ଭ୍ୟାକ୍ସିନେସନ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ସବୁ ଜିଲ୍ଲା ଗୁଡ଼ାକୁ ଏବଂ ଅର୍ବାନ୍ ପ୍ଲେସ୍ ଗୁଡ଼ାକୁ, କେଉଁ କେଉଁ କେନ୍ଦ୍ରରେ ହେବ, ତାର କ୍ରାଇଟେରିଆ ଅନୁସାରେ ତାର ଫିଜିବିଲିଟି ଦେଖି ଆମକୁ ଇନଫର୍ମେସନ୍ ଦେବା ପାଇଁ କହିଥିଲୁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ବି କହିଥିଲୁ। ତା ଅନୁସାରେ ଆମେ ଗତକାଲି ଆମ ରାଜ୍ୟରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲା ଗୁଡ଼ାକରେ 8ଟି କେନ୍ଦ୍ର କାଲି ହେଇଛି। ପୁଣି ଏହି କେନ୍ଦ୍ରର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇବ।